ଅଛୁ କୁଆରମୁଣ୍ଡା ସ୍ଥିତ ଯେଉଁ ମଙ୍ଗଳମ ଆପଣଙ୍କର ଯେଉଁ ଛକ କୁହାଯାଏ, ସେ ଛକ ପାଖରେ ଅଛୁ। ଆଉ ଗାଁର ଲୋକମାନେ ଆଜି ଯେଉଁ ଫେଲ୍ ମାରିଲା ମିଟିଂ ସବ୍ କଲେକ୍ଟରଙ୍କ ସାଙ୍ଗରେ, ତାପରେ ଲୋକମାନେ ଆସିଛନ୍ତି ଏଇ ରାସ୍ତାକୁ ଅବରୋଧ କରିବା ପାଇଁ। କାହିଁକି ନା ସେ ମାତ୍ର ଆଜି 1.5 ଲକ୍ଷ ଟଙ୍କାରୁ 3 ଲକ୍ଷ ପହଞ୍ଚିଲା। ଆଉ ବଳଭଦ୍ରର ଭଉଣୀ, ତାଙ୍କ ପରିବାର, ତାଙ୍କ ଆଖପାଖ ଗାଁର ଲୋକମାନେ, ମହିଳାମାନେ ଘର ଛାଡ଼ି, ଭିଟାମାଟି ଛାଡ଼ି ସେମାନେ ଆସିଛନ୍ତି ଏଇ ରୋଡ଼ ରାସ୍ତାକୁ। କାହିଁକି ନା ସ୍ୱାସ୍ଥ୍ୟ ପ୍ଲାଣ୍ଟର କର୍ତ୍ତୃପକ୍ଷ ତାଙ୍କ ଯେଉଁ ଲିଗାଲ ଆଡ଼ଭାଇଜର ଆସିଥିଲେ, ସେ ମାତ୍ର 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଗଲେ। ଆଉ କାହିଁକି ତାଙ୍କର କଥାରେ ଯେଉଁ କମ୍ପେନସେସନ୍ ଗ୍ରାଉଣ୍ଡରେ ଥିଲା, ସେଇଟା ବି ତାଙ୍କର ବହୁତ କିଛି ସଠିକ୍ ଭାବରେ କହିପାରୁଥିଲେ। ତାପରେ ତାଙ୍କର ଯେଉଁ ଆପଣଙ୍କର ଯେଉଁ ସେମାନେ ଯେଉଁ ଦେଇଥିଲେ, ବ୍ରେକଅପ୍ ଦେଇଥିଲେ ତାଙ୍କ ପେମେଣ୍ଟର, ସେ ତା ଭିତରେ ବି ଅନିୟମିତ ଥିଲା, ସେଟା ବି ସାଟିସ୍ଫାକ୍ଟୋରୀ ଥିଲା। ନିଜେ ବି କହିଲେ ସବ୍ କଲେକ୍ଟର ମହୋଦୟ କି ଏହାକୁ ବୁଝି ହେଉନି କେଉଁ ଭଳିଆ କଥା କରାହେଇଛି କି ଯାହା ବି ହେଉ ସେମାନେ କହୁଥିଲେ ସେ। କିନ୍ତୁ ଆଜି ତାକୁ ଦେଖିକିନା ଆଜି ମେନ୍ ରୋଡ଼ରେ ପୁଣି ମେନ୍ ରୋଡ଼ କୁହାନି ଯେ ମେନ୍ ରୋଡ଼ ଯେଉଁ ବ୍ରାଞ୍ଚ ରୋଡ଼ ଯାଇଛି NH 143ରୁ ଯେଉଁ ଆପଣ ମଙ୍ଗଳମ ରାସ୍ତାକୁ ସାଧାରଣ ଲୋକଙ୍କ ପାଇଁ ଯାତାୟାତ ଖୋଲା ଅଛି, କିନ୍ତୁ ସ୍ୱାସ୍ଥ୍ୟ ଯେଉଁ ପ୍ଲାଣ୍ଟ ମାନଙ୍କର ଗାଡ଼ିକୁ ଆପଣଙ୍କର ଇକୋନୋମିକ୍ ବ୍ଲକେଟ୍ ମା ଭଉଣୀମାନେ, ଏ ଗାଁର ମା ଭଉଣୀମାନେ ଆଉ ଭାଇମାନେ, ତାଙ୍କ ସାଙ୍ଗସାଥିମାନେ, ବଳଭଦ୍ରର ତାଙ୍କ ପଡ଼ାର ଲୋକମାନେ ଅବରୋଧ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି। ଗୁପ୍ତେଶ ସିଂ, ଯିଏ ତାଙ୍କ ଘର ପାଖର, ଆଉ ତାଙ୍କୁ ସକାଳ ହେଲେ ସକାଳେ ତାଙ୍କ ମୁହଁକୁ ଦେଖୁଥିଲେ ଆଉ ତାଙ୍କ ଘର ପୁରା ଗୋଟେ ଘର ଭାବେ ରହୁଥିଲେ। ଗୁପ୍ତେଶ ଭାଇ, ଆପଣ କେବେ ବି ରାଜନୀତି ହଉ କି କେବେ ଆନ୍ଦୋଳନ ସବୁ ନଥାନ୍ତି, କିନ୍ତୁ କ'ଣ ହେଲା ଏମିତି ଭଳିଆ କି ଆପଣ ଆଜି ସକାଳେ ବି ଯାଇଥିଲେ, ଆପଣ ମିଟିଂ ଦେଖିଲେ ଫେଲ୍ ମାରିଲା, ଆଉ ଆଜି ରାଜରାସ୍ତା ଉପରେ?
ଦେଖନ୍ତୁ ଆଜ୍ଞା, ଆଜିକି 8 ଦିନ ହେଇଗଲା, ଆମର ବଳଭଦ୍ର ସାହୁଙ୍କୁ କିଛି ନ୍ୟାୟ ମିଳିଲାନି। ସେ ବର୍ତ୍ତମାନ ଏବେ ମର୍ଗରେ ଆମର ତାଙ୍କ ଡେଡ଼୍ ବଡ଼ିକୁ ରଖାହେଇଛି। କମ୍ପାନୀବାଲା ଜାଣି ଶୁଣିକି ସିଏ ଆଜି ଆମକୁ ଅଣଦେଖା କରୁଛି। ପଲ୍ୟୁସନ୍ ତ ସେ ଯାହା କରୁଛି କରୁଛି, କିନ୍ତୁ ଗୋଟେ ଡେଡ଼୍ ବଡ଼ି ସାଙ୍ଗରେ ବି ସେ ସ୍ୱାସ୍ତିକ ପ୍ଲାଣ୍ଟ ରାଜନୀତି କରୁଛି। ସିଏ ଯାଇକି ତାର ଉଚିତ କମ୍ପେନସେସନ୍ ଦେଉନି। ସିଏ ଯାଇକି ପହଞ୍ଚୁଛି କଲେକ୍ଟର ପାଖକୁ, କେତେବେଳେ ସବ୍ କଲେକ୍ଟର ପାଖକୁ, କେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କ ପାଖକୁ ପହଞ୍ଚୁଛି। କିନ୍ତୁ ଆମର ଯେଉଁ ଦାବି କରୁଛନ୍ତି ଆମର ଗାଁ ସାହିର ଲୋକମାନେ କି ଆମର ଯେଉଁ ଇଏ ତାଙ୍କ ପରିବାରର ଲୋକ ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କ କଥା ଆଉ ଶୁଣୁନି। ସିଏ ଆସିକି ତା ପାଖରେ ଏତିକି ସମୟ ନାହିଁ, ସିଏ ଏଡ଼େ ବଡ଼ ଭିଆଇପି ଯେ ସିଏ ଅଧିକାରୀଙ୍କୁ ପଠାଉଛି ଯେ ଇଏ କଥା ଲାଗିବା ପାଇଁ, କିନ୍ତୁ ଆମ ସାଙ୍ଗରେ ସେ ଡାଇରେକ୍ଟ କଥା ହେଉନି। ଆସିକି ସେ ଯାହା ବି ଗୋଟେ ପବ୍ଲିକ୍ ସାମ୍ନାରେ ବସିକି ସେ ତାକୁ କ'ଣ କିଏ ମାରିପିଟି ପକାଉଛି କି? ଆମେ ତ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ପ୍ରୋଟେଷ୍ଟ କରୁଛୁ ଯେ ବଳଭଦ୍ର ସାହୁକୁ ନ୍ୟାୟ ମିଳୁ କହିକି। ଆମର ଖାଲି ସେତିକି ଉଦ୍ଦେଶ୍ୟ।
ଆଜ୍ଞା, ଗୋଟେ ଦେଖାଯାଏ ଆପଣ ହିନ୍ଦୁ ରୀତିନୀତିରେ ଆଜି କାଲି 2 ଦିନ ପରେ ତାର ଦଶକର୍ମ ହେଇଥାନ୍ତା, କିନ୍ତୁ ଆଜି ନ୍ୟାୟ ମାଗିବା ଚକ୍କରରେ ତା ବୁଢ଼ା ମା ଆଉ ତା ତିନି ମା ବାପାଙ୍କର ଆଉ ତିନିଟା ଭଉଣୀଙ୍କ ପାଇଁ ଆଜି ନ୍ୟାୟ ପାଇଁ ତାଙ୍କର ଭବିଷ୍ୟତ ହେବ କେମିତି? ଆଜି କୁଆରମୁଣ୍ଡାର ଜନସାଧାରଣମାନେ ଆଜି ଏଠି ଆଇଛନ୍। ଆପଣଙ୍କୁ ଲାଗୁନି କି ସେ ଯାହା ଦେଉଥିଲା, ଶୁଣିଲି 1.5 ଲକ୍ଷରୁ 3 ଲକ୍ଷ କଲା, ଏଟା ଆପଣମାନେ ଏଠି ରାଜି ନାହାନ୍ତି?
1.5 ଲକ୍ଷରେ ଆଜ୍ଞା, 1.5 ଲକ୍ଷ, 1.5 ଲକ୍ଷଟା କ'ଣ ଆଜ୍ଞା? 1.5 ଲକ୍ଷ, 1.5 ଲକ୍ଷ ଆଜି ତ ସପିଂ କରିବାକୁ ଗଲେ 1.5 ଲକ୍ଷ ଟଙ୍କା ଘଣ୍ଟେ ଭିତରେ, ଦେଢ଼ ଘଣ୍ଟା ବି ଲାଗିବନି, 1.5 ଲକ୍ଷ ଟଙ୍କା ସରିଯିବ ଆଜ୍ଞା। ସେ 1.5 ଲକ୍ଷ ନେଇକି ତାର ବୁଢ଼ା ମା ବାପା ସେ କ'ଣ କରିବେ? ପୁଣି ଭଉଣୀ ଦୁଇଟା ତିନିଟା ଭଉଣୀ ଗୁଡ଼ା ଅଛନ୍ତି।
3 ଲକ୍ଷ କଲା ଆଜ୍ଞା।
ହଁ, 1.5 ଲକ୍ଷରୁ ସେ 3 ଲକ୍ଷ କଲା। 1.5 ଲକ୍ଷରୁ ଥାନା ଯେତେବେଳେ ଥାନା ଆଜ୍ଞା ମାନେ ସବୁ ଆମର ଅଧିକାରୀମାନେ ସେ ବସିକି ମଧ୍ୟସ୍ଥି କରିକି ଲାଷ୍ଟ ତାଙ୍କ ସାମ୍ନାରେ କହିଲା ଯେ ମାନିଲା ମୁଁ 2 ଲକ୍ଷ ଟଙ୍କା ଦେବି। 2 ଲକ୍ଷ ଆଜି ବି ଆର୍ଗୁମେଣ୍ଟ କଲା 2 ଲକ୍ଷ, 2 ଲକ୍ଷ। ତାଙ୍କର ଗୋଟେ ଲିଗାଲ ଆଡ଼ଭାଇଜର କିଏ ଆସିଥିଲେ, ସେ ମ୍ୟାଡ଼ାମ୍ କହିଲେ ନା 2 ଲକ୍ଷ। ଲାଷ୍ଟ ବହୁତ ବସିଲା ପରେ ସେ ଲାଷ୍ଟକୁ ଗଲେ 3 ଲକ୍ଷ। 3 ଲକ୍ଷରୁ ଆଉ କ'ଣ? 3 ଲକ୍ଷ ଭିକ ମାଗୁଛନ୍ତି ଆଜ୍ଞା କି ନ୍ୟାୟ ମାଗୁଛନ୍ତି?
ଆପଣ ଶୁଣିଲେ, ଭିକ ମାଗୁଛୁ ନା ନ୍ୟାୟ ମାଗୁଛୁ? ସିଧାସଳଖ ଅଛନ୍ତି ଗାଁର ନିଜ ତାଙ୍କର ବନ୍ଧୁ ବାନ୍ଧବ କହିଲେ ଚଳେ, କାହିଁକିନା ସକାଳୁ ଉଠିଲେ ବଳଭଦ୍ରକୁ ଦେଖୁଥିଲେ ଇଏ। ସମିତି ମେମ୍ବର ମହୋଦୟ ବି ଆସିକିନା ଠିଆ ହେଇଛନ୍ତି ଏଇ ଯେଉଁ ରୋଜ ରାସ୍ତାରେ। ଅନ୍ଧାର ହେଲାଣି, କିନ୍ତୁ ପୁଅକୁ ନ୍ୟାୟ ମିଳିବ, ସେ ପରିବାର ନ୍ୟାୟ ପାଇଁ ଆଜି ପୁଣି ସେମାନେ ରାଜରାସ୍ତାରେ ପାଖରେ। କାହିଁକି ହେଲାଣି 8 ଦିନ, କାଲି ସକାଳେ ହେବ 9 ଦିନ। ଯଦି ତା କ୍ରିମେସନ୍ କରିଥାନ୍ତା, କାଲି ତା ଦଶକର୍ମ ପରଦିନ ପରେ ଦଶକର୍ମ ହେଇଥାନ୍ତା। କେତେ ବଡ଼ ଦୁଃଖର କଥା, ମାଆର ଅଶ୍ରୁର ଧାର କମୁନାହିଁ, ବାପା କାନ୍ଦୁଛି, ମୁହଁରୁ ତାକୁ ପାଟି ଖୋଲୁନି, ଖାଲି କାନ୍ଦ ବାହାରୁଛି। ଭଉଣୀ ଦ୍ୱାରସ୍ଥ ହେଉଛି ଥାନା, ଦ୍ୱାରସ୍ଥ ହେଉଛି ବ୍ଲକରେ, କଲେକ୍ଟର ସମସ୍ତଙ୍କ ପାଖରେ କି ଟିକେ ନ୍ୟାୟ ମିଳୁ ଆମକୁ। ଏଇ ପରିସ୍ଥିତିରେ କ'ଣ କହିବେ ଆମର ସେ ଭଉଣୀ କି କାହିଁକି ସେ ଆସିଲେ ଆଜି ରୋଡ଼ ରାସ୍ତାକୁ, ପଚାରିବା। ଆମ ସାଙ୍ଗରେ ଅଛନ୍ତି ସମିତି ମେମ୍ବର। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ ତ?
ତିଲୋତ୍ତମା ତନ୍ତ୍ରୀ।
ଆଚ୍ଛା, ଆଜ ସକାଳେ ବି ଆପଣ ଯାଇଥିଲେ ସେଠିକେ?
ହଁ ସାର୍।
ଆଉ ଆଜ ଏଖେନ୍ ବି ଆଇଛନ୍ ମା ମାନକେ ଧରିକିନା, ଆପଣଙ୍କ ସପୋର୍ଟ ମାନେ ସବୁ ସାଙ୍ଗେ ଅଛନ୍। ଆପଣ ତ ସେଇ ଗାଁର, ସେଇ ବସ୍ତିର। ଆପଣକେ ସକାଳେ ଦେଖୁଥିଲେ, ସେ ଆପଣଙ୍କ ଘର ବାଟ ଦେଇକିନା ଯାଉଥିଲେ ଆପଣଙ୍କର ସ୍କୁଲ।
ହଁ, ବହୁତ ଦୁଃଖିତ ସେମାନେ।
ସେମାନେ କେନ୍ତା ଲାଗୁଛି ଆପଣକେ ଆଉ କାଇଁ
ସାର୍, ବହୁତ ବହୁତ ଦୁଃଖ ଲାଗୁଛି, କାହିଁକି ନା ତାଙ୍କର ମା ବାପାର ଅବସ୍ଥା ଯେମିତି ଖରାପ ଅଛି, ଆମେ ଦେଖିଲା ବେଳକୁ ଆମକୁ ବହୁତ କାନ୍ଦ ଲାଗୁଛି। ଯଦି ଏ ଡିମାଣ୍ଡ ଆମର ଯେଉଁ ଆମର ଲୋକମାନେ ଯଦି ଯେଉଁ ଡିମାଣ୍ଡ କରାହେଇଛି, ଯଦି ଆମର ଡିମାଣ୍ଡ ଯଦି ପୁରା ନହେଲେ ଆମେ ବହୁତ ଜୋର ଆକ୍ସନ୍ ନେବୁ ବୋଲି ଆମେ ଭାବିଛୁ, ସେତିକି କହୁଛି ମୁଁ।
ସମିତି ମେମ୍ବର କହୁଛନ୍ତି ବହୁତ ଜୋର ଆକ୍ସନ୍ ନେବୁ। କ'ଣ ଆକ୍ସନ୍ ହେବ ସେଇଟା ସମୟ ବତେଇବ। ଆଚ୍ଛା, ଆମ ସାଙ୍ଗରେ ଅଛନ୍ତି ତାଙ୍କ ଭଉଣୀ। ଆଚ୍ଛା ଭଉଣୀ, ଆପଣ ସକାଳେ ମିଟିଂରେ ବସିଥିଲେ, ଫେର ଏବେ କ'ଣ ଏମିତି ଦରକାର ପଡ଼ିଗଲା କି ଆପଣ ଅନ୍ଧାରରେ ଏତେ ମା ଭଉଣୀଙ୍କୁ ନେଇକିନା ଆପଣମାନେ ଏଇ ରୋଡ଼ରେ ଆସିଥିଲେ? ସମିତି ମେମ୍ବର ବି ଆପଣଙ୍କ ସାଙ୍ଗରେ ଏବେ ସହଯୋଗ କରୁଛନ୍ତି, ଏବେ ଗାଁ ଲୋକ ସବୁ ଅଛନ୍ତି, ଲାଲୁ ଭାଇ ସବୁ ଥିଲେ। ଆପଣଙ୍କର 2 ଦିନ 4 ଦିନ ପରେ ପ୍ରଥମେ ଆପଣଙ୍କୁ ସମସ୍ତ ସମର୍ଥନ ମିଳୁଛି। MLA ବି ଆସିଥିଲେ, ତାପରେ ଆଜି ଜିଲ୍ଲା ପରିଷଦ ଆସିଥିଲେ, ସରପଞ୍ଚ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏତିକି ହେଲା ପରେ ବି, ସମର୍ଥନ ପାଇଲା ପରେ ବି କାହିଁକି ଏ ପରିସ୍ଥିତି ଆସିଲା?
ସାର୍, ଗୋଟେ କଥା କହିବି। ଆଉ ଆଜି ଆଉ ଯେଉଁ ବ୍ଲକରେ ମିଟିଂ ବସିଥିଲା, ସେଠି ତ କିଛି ଡିସ୍କସ୍ ହେଇପାରିଲାନି। କଥା ଲାଗିଲୁ, କିନ୍ତୁ ସେ କିଛି ଫାଇନାଲ୍ କରିପାରିଲେନି। ଖାଲି ମୋତେ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଏବେ ମୋତେ 15 ଯେଉଁ 3 ଲକ୍ଷ କହୁଥିଲେ, ସେଇଟା ତ 3 ଲକ୍ଷରେ କିଏ ଇଏ ହେବ? 3 ଲକ୍ଷରେ ନା ଖାଇବେ ନା ଝିଅ ବାହାଘର କରିପାରିବେ। ଖାଲି ଏତିକି ଦରକାର। ଏବେ ଯେଉଁ 15 ଲକ୍ଷ ଆମକୁ ଦେଇ ଦିଅନ୍ତେ, ସେଇଥିରୁ ଯେଉଁ ପଇସା ସେମାନେ ଆମକୁ ଏବେ 15 ଲକ୍ଷ ସେଇଟା ଦେଇ ଦିଅନ୍ତେ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ସେଇ ଯେଉଁ ଇଏ ପଇସା ଅଛି ନା, ମୁଁ ତ ଏତେ ଇଏ ନାହିଁ ମୋର ନଲେଜ୍, କିନ୍ତୁ ହେଲେ ବି ମୁଁ ଯାହା ଜାଣିଛି ସେଇ ବିଷୟରେ।
ହଁ ଆଜ୍ଞା, ମୁଁ ଆପଣ ଯାହା କହୁଛନ୍ତି, ମୋ ସାଙ୍ଗରେ ଅଛନ୍ତି ଆମର ଯେଉଁ ଲାଲୁ ଭାଇ, ତାଙ୍କୁ। ଲାଲୁ ଭାଇ, ଏ ଯେଉଁ ଭଉଣୀ କ'ଣ କହୁଛନ୍ତି 15 ଲକ୍ଷର ଯେଉଁ ଗଣିତ ଟିକେ ବୁଝେଇବେ ଟିକେ।
ଆଜ୍ଞା, ସିଧା ସିଧା କଥା ଗୋଟେ ଜିନିଷ ରହିଲା ଯେ ତାର ଯେଉଁ ୱାର୍କମ୍ୟାନ୍ କମ୍ପନସେସନ୍ ସେ ପୁରା 12 ଲକ୍ଷ ଟଙ୍କା। ସେ 12 ଲକ୍ଷ ଟଙ୍କା ଉପରେ ସେଟା ତ ତାର ହକ୍ ଅଛି ଆଜ୍ଞା, ଗଭର୍ଣ୍ଣମେଣ୍ଟର ଷ୍ଟାଟୁଚରୀ ଅଛି ଯେ ସେଟା ମିଳିବ ହିଁ ମିଳିବ, ଜଣଙ୍କର PF ESI ଥିଲେ। କିନ୍ତୁ ଏଠି କଥା ରହୁଛି ଯେ ଫ୍ୟାକ୍ଟ୍ରିର ଅନୁକମ୍ପା ରାଶି କେତେ। ସେ ଯଦି ସେ 15 ଲକ୍ଷ ଆଜ୍ଞା, ସେ ଯେଉଁ ଫ୍ୟାକ୍ଟ୍ରି ବାଲା ଆଜି କହୁଥିଲେ ଯେ 3 ଲକ୍ଷ ଆମେ ଦେବୁ ଆଉ ସେ ଷ୍ଟାଟୁଚରୀ ପାଇବ, ତ ଠିକ୍ ଅଛି, 12 ଲକ୍ଷ ଆଉ 3 ଲକ୍ଷ ମିଶାଇଲେ 15 ଲକ୍ଷ ହେଉଛି।
କହିଲେ 15 ଲକ୍ଷ
ସେଇ 15 ଲକ୍ଷ ସେମାନେ ଦେଇଦିଅନ୍ତୁ ତାଙ୍କ ଘର ଲୋକକୁ। ସେମାନେ ଗୋଟେ 42 ଲକ୍ଷର ହିସାବ ଦେଖେଇଲେ, 23 ବର୍ଷରେ ସେଟା ମିଳିବ, ସେଥିରେ ବି ଆମେ ରେଡ଼ି ଅଛୁ। ଆମର ତ ଡିମାଣ୍ଡ ଥିଲା ଆଜ୍ଞା 35 ଲକ୍ଷ, ସେ ଯଦି 42 ଲକ୍ଷ ଦେବେ ସେଟା ବି ଭଲ, କିଛି ଅସୁବିଧା ନାହିଁ।
ତ ଯେଉଁ 15 ଲକ୍ଷ ଟଙ୍କା ଦେବ, ସେଟା ଆପଣଙ୍କ ସେ ଯେଉଁ କମ୍ପନସେସନ୍ କେସ୍ ହେବ, ସେଟା ରିଫଣ୍ଡେବୁଲ୍ ହେବ?
ଆଜ୍ଞା, ସେଟା ଆଉ ରିଫଣ୍ଡେବଲ୍ ହେବ ନାହିଁ।
ସେ ତାଙ୍କୁ ଫେରେଇବେ ଆପଣମାନେ?
ନା, କାହିଁକି ଫେରେଇବୁ ଆଜ୍ଞା?
ମାନେ
ଯଦି ସେ 42 ଦେବେ କିମ୍ବା 15 ଦେବେ, ଯେଉଁଟା ହେଲେ ଗୋଟେ। ସେମାନେ ଯଦି କହିବେ ଯେ ମାନେ 15 ଲକ୍ଷ ଦେବୁ ତ 15 ଲକ୍ଷ ଦିଅନ୍ତୁ, 42 ଲକ୍ଷ ଦେବୁ ତ 42 ଲକ୍ଷ ଦିଅନ୍ତୁ। ଏମାନଙ୍କର ଆଜ୍ଞା ମନୁଷ୍ୟତ୍ୱ ନାହିଁ ଯିଏକି ଇଏ କରିପାରିବେ। ଏମାନେ କିଛି ଏକ ଟଙ୍କା ଦେବା ଚକ୍କରରେ ନାହାନ୍ତି। ଗଭର୍ଣ୍ଣମେଣ୍ଟ ଷ୍ଟାଟୁଚରୀ ଯାହା ଅଛି ସେଟା ମିଳିବ। ତ ଏମାନେ ଏଇ ମାନସିକତା ରଖିଥିବା ପ୍ଲାଣ୍ଟ କାହିଁକି ଏଠି ଚଲେଇବେ ଆଜ୍ଞା? ପ୍ଲାଣ୍ଟ ଚଲେଇବା ଏମାନଙ୍କର ହକ୍ ନାହିଁ। ଗଭର୍ଣ୍ଣମେଣ୍ଟ
ପ୍ଲାଣ୍ଟ ଚଲେଇବା ପାଇଁ ହକ୍ ନାହିଁ। 15 ଦିଅନ୍ତୁ ଅଥବା 42 ଦିଅନ୍ତୁ, ଚଏସ୍ ତାଙ୍କ ହାତରେ। ଏବେ ରହିଲା ବଲ୍, ଏ ଯେଉଁ ଚାଲିଛି, ଯେଉଁ ଆଜି 8 ଦିନ ହେଲାଣି, ଏ ଯେଉଁ ମାନେ ବୁଝାମଣାର ଯେଉଁ ବଲ୍ ଅଛି, ଏ ବଲ୍ ଏବେ ସ୍ୱାସ୍ତିକର ହାତରେ। ତାକୁ ସେ କେମିତି ଚାହିଁବ ସେ ସେଇଭଳିଆ କରିବ। ନହେଲେ ଆଜି ସାଙ୍କେତିକ ବନ୍ଦ ହେଲା, କାଲି ସକାଳୁ ଏମାନେ ବସିବେ। ଯେ ଶୁଣିଲେ ଗୁପ୍ତେଶ ଭାଇ କହୁଥିଲେ କି ଏଇଟା ରୀତିମତ ବ୍ଲକେଜ୍ ଚାଲିବ, ଆର୍ଥିକ ଅବରୋଧ ପ୍ଲାଣ୍ଟମାନଙ୍କର ରହିବ। ମୁଁ ରାଜୁ ତିୱାରୀ, ସୃଷ୍ଟି ନ୍ୟୁଜ୍, କୁଆରମୁଣ୍ଡା।